ଭିଜିଲାନ୍ସ ଜାଲରେ ନିମାପଡ଼ା ଓଏସ୍ଡବ୍ଲ୍ୟୁସିର ଗୋଦାମ ଅଧିକ୍ଷକ। ନିମାପଡ଼ା ବସ୍ଷ୍ଟାଣ୍ଡରେ ବସ୍କୁ ଜଗିଥିବା ବେଳେ ଅଧୀକ୍ଷକ ଦେବୀପ୍ରସାଦ ମହାନ୍ତିଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ତାଙ୍କ ନିକଟରୁ 2,14,000 ଟଙ୍କା ଜବତ ହୋଇଛି। ଏହାପରେ ଦେବୀପ୍ରସାଦଙ୍କର ତିନିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଦେବୀପ୍ରସାଦ ମହାନ୍ତିଙ୍କ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ସରକାରୀ କ୍ୱାର୍ଟରରୁ 1,80,000 ଟଙ୍କା ଏବଂ ତାଙ୍କ ପାଖରୁ 59,000 ଟଙ୍କା ଜବତ କରାଯାଇଛି। ଏହାକୁ ମିଶାଇ ତାଙ୍କ ପାଖରୁ ସମୁଦାୟ 4,53,000 ଟଙ୍କା ଜବତ କରାଯାଇଛି। ଅନ୍ୟପଟେ ଦେବୀପ୍ରସାଦ ମହାନ୍ତିଙ୍କ ଘର ସମେତ କାର୍ଯ୍ୟାଳୟରେ ଏବେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଦେବୀପ୍ରସାଦ ଓଡ଼ିଶା ୱେୟାର ହାଉସିଂ କର୍ପୋରେସନ ଗୋଡାଉନର ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି।
ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପଞ୍ଚାୟତ ଜିଆର୍ଏସ୍ ଓ ପ୍ରାଇଭେଟ୍ ପିଅନ। ଖଡ଼ିଆଳ ବ୍ଲକ ସୁନାରୀ ସିକୁଆ ପଞ୍ଚାୟତର ଜିଆର୍ଏସ୍ ପ୍ରାଣବନ୍ଧୁ ଦଣ୍ଡସେନା ଓ ବେସରକାରୀ ପିଅନ କଳାକାନ୍ତ ପ୍ରଧାନ ମନରେଗା ଯୋଜନାର ବିଲ୍ ପେମେଣ୍ଟ ପାଇଁ 10,000 ଟଙ୍କା ଦାବି କରିଥିଲେ, ଯାହାପାଇଁ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ପଞ୍ଚାୟତର ନାଏବ ସରପଞ୍ଚଙ୍କ ସ୍ୱାମୀ। ଆଜି ଯୋଜନାବଦ୍ଧ ଭାବେ ଟଙ୍କା ନେଉଥିବା ସମୟରେ ଧରିଛି କୋରାପୁଟ ଭିଜିଲାନ୍ସ ଟିମ୍।